ଆସୁଛି ବାତ୍ୟା, ମୁକାବିଲା ପାଇଁ ଆଗୁଆ ତୟାରୀ। ତତ୍ପର ରାଜ୍ୟ ସରକାର, ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସାଙ୍ଗକୁ ଆସନ୍ତା 27 ତାରିଖରେ ବାତ୍ୟା ହେବା ନେଇ ସ୍ପଷ୍ଟ ସଂକେତ ଆସିବା ପରେ ଆରମ୍ଭ ହୋଇଯାଇଛି ମୁକାବିଲା ପ୍ରସ୍ତୁତି। ସଜାଗ ହୋଇପଡ଼ିଛି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆଇଏମଡିର ଆକଳନ ପରେ ସରକାର ପୂରା ପ୍ରସ୍ତୁତ। ବାତ୍ୟାକୁ ନେଇ ଲୋକମାନେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁ ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ବର୍ଷା ଓ ପବନର ୱାର୍ଣ୍ଣିଂ ଦେଇଛି, ସେଠି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ବାତ୍ୟା ଆଶ୍ରୟସ୍ଥଳ ବି ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ହେଉଛି। ଦରକାର ମୁତାବକ ଶୁଖିଲା ଖାଦ୍ୟ ମହଜୁଦ ଅଛି ଓ ଶକ୍ତି ବିଭାଗକୁ ଆଲର୍ଟ କରାଯାଇଛି।
ଯେଉଁ ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ।
ଯଦିଓ ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନାହିଁ କିମ୍ବା ଲ୍ୟାଣ୍ଡଫଲର ସ୍ଥଳ ଜଣାପଡ଼ିନି, କିନ୍ତୁ ଲଘୁଚାପ ପ୍ରଭାବରେ ଆଉ ଦିନକ ପରେ ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ବିଶେଷ କରି 27ରୁ 29 ତାରିଖ ଯାଏଁ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶା ବାତ୍ୟା ରାଡରରେ ରହିଥିବାରୁ ସେହିସବୁ ସ୍ଥଳରେ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯିବା ସହ ଜିଲ୍ଲା ସ୍ତରର ଅଧିକାରୀଙ୍କୁ ଆଲର୍ଟ କରାଗଲାଣି। ଯଦିଓ ସବୁ ଜିଲ୍ଲାରେ ଅଗ୍ନିଶମ ଟିମ୍ ରହିଛନ୍ତି, କିନ୍ତୁ ଆବଶ୍ୟକ ହେଲେ ଓଡ୍ରାଫ୍ ଟିମ୍ ଆସି ସହାୟତା କରିବେ। ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ବାତ୍ୟା ପାଇଁ ଆଲର୍ଟ କରାଗଲାଣି। ଭୂସ୍ଖଳନ ପ୍ରବଣ ଅଞ୍ଚଳରେ ବି ପ୍ରଶାସନକୁ ସତର୍କ କରାଯାଇଛି। ବାତ୍ୟା ହେଉ କିମ୍ବା ବର୍ଷା, ଧାନ ଫସଲକୁ ସାଜିବ ବିପଦ। ଧାନ କେଣ୍ଡା ତଳେ ପଡ଼ିଗଲେ ଅମଳ ବାଧାପ୍ରାପ୍ତ ହେବ। ଜମିରେ ପାଣି ଜମିଲେ ଧାନ କେଣ୍ଡାରେ ଗଜା ଧରିବ। ତେଣୁ ଅମଳ ହେବାକୁ ଥିବା ଧାନକୁ ବିଲରୁ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଯେଉଁଟା ଲୋ ଲେଭେଲ୍ ବ୍ରିଜ୍ ଅଛି, ଯେଉଁଠି ପାଣି ବୁଡ଼ିଯାଏ, ସେଠି ଆମେ ସବୁ ଏସ୍କର୍ଟ ରଖୁଛୁ, ପୋଲିସଙ୍କୁ ରଖୁଛୁ, ପ୍ରସ୍ତୁତ ରଖିଛୁ। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି, ବନ୍ୟା ଆଶ୍ରୟସ୍ଥଳୀ, ତାକୁ ସବୁ ପ୍ରସ୍ତୁତ କରି ରଖାଯାଇଛି। ଆଉ ଆମର ଅନ୍ୟ ସମ୍ଭାବ୍ୟ ଯଦି ସେମିତି ପ୍ରଥମେ ତ ଆମର ଅଗ୍ନିଶମ ବିଭାଗ ଯେଉଁଟା ଫାୟାର ଡିପାର୍ଟମେଣ୍ଟ ଆମର ଏଇଠି ଅଛନ୍ତି। ଆଉ ଆବଶ୍ୟକ ହେଲେ ଓଡ୍ରାଫ୍ ଟିମ୍ ଆମ କୋରାପୁଟରୁ ସେମାନେ ଆସିବେ। ଆମେ ତାଙ୍କୁ ରିକ୍ୱିଜିସନ୍ ଏବେ କରିଦେବୁ। ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ ହେଇଗଲେଣି।
ବର୍ତ୍ତମାନ ଆମେ ସମସ୍ତେ ସଜାଗ ଅଛୁ। ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି କି ଯେକୌଣସି ବି ଯାହା ବି ଅଛି, ଆମ ଅଞ୍ଚଳର ପାହାଡ଼ିଆ ତଳ ଅଞ୍ଚଳ ଗୁଡ଼ାକୁ ସମସ୍ତଙ୍କୁ ଇଭାକୁଏସନ୍ କରିବା ପାଇଁ ଯେଉଁ ଆମର ସେଲ୍ଟର ଗୁଡ଼ା ଆମେ ଦେଖିଦେଇଛୁ, ବିଭିନ୍ନ ସ୍କୁଲ ଅନୁଷ୍ଠାନ ଗୁଡ଼ା ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ସେଇଠି ସମସ୍ତଙ୍କୁ ଇଭାକୁଏସନ୍ କରାଯିବ।
ଅକ୍ଟୋବର ମାସରେ ବାତ୍ୟା ଓଡ଼ିଶା ପାଇଁ ସବୁବେଳେ ବିପଦ ଡାକି ଆଣେ। 1999 ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତଲି ଏବଂ 2019 ନଭେମ୍ବରରେ ବୁଲବୁଲ ଭଳି ଶକ୍ତିଶାଳୀ ଝଡ଼ର ତାଣ୍ଡବ ଦେଖିଛନ୍ତି ଓଡ଼ିଶାବାସୀ। ଗଜପତିରୁ ଆଦର୍ଶ ଦାସ, ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।